ବିଜେପିର ଷ୍ଟାର ପ୍ରଚାରକ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପ୍ରଭାବ ପ୍ରତ୍ୟେକ ନିର୍ବାଚନରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଥିଲା। ଏଥର ବିହାର ବିଧାନସଭା ନିର୍ବାଚନରେ ଯୋଗୀ ଜୋରଦାର ପ୍ରଚାର ପ୍ରସାର ମଧ୍ୟ କରିଥିଲେ। ଆଉ ଯାହାର ଫାଇଦା ଏପର୍ଯ୍ୟନ୍ତ ଚାଲିଥିବା ଟ୍ରେଣ୍ଡରେ ବିଜେପିକୁ ମିଳୁଥିବା ସ୍ପଷ୍ଟ ଜଣାପଡ଼ିଯାଇଛି। ଫଳସ୍ୱରୂପ ବିହାରରେ ବିଜେପି ସବୁଠାରୁ ବଡ଼ ପାର୍ଟି ଭାବରେ ଆବିର୍ଭାବ ହୋଇପାରିଥିଲା। ଏପରିକି ଦଳ ନିଜର ସହଯୋଗୀ ଜେଡିୟୁ ଠାରୁ ମଧ୍ୟ ଭୋଟ ମାମଲାରେ ବେଶ୍ ଆଗରେ ରହିଥିଲା। ଯୋଗୀ ଆଦିତ୍ୟନାଥ ରାଜ୍ୟର ଯେଉଁ ଯେଉଁ ଅଞ୍ଚଳରେ ପ୍ରଚାର କରିଥିଲେ, ସେଠି ବିଜେପି ଦମଦାର ଭାବରେ ପ୍ରଦର୍ଶନ କରିଥିଲା। ତେବେ ଯୋଗୀ ଲୋକମାନଙ୍କର ସମସ୍ୟାକୁ ଗୁରୁତ୍ୱ ଦେବା ସହିତ ପ୍ରମୁଖବାଦୀ ଭାବନାକୁ ବୁଝୁଥିବା ଜଣେ ମୁଖ୍ୟମନ୍ତ୍ରୀ ଅଟନ୍ତି। ସୂଚନା ଅନୁଯାୟୀ, ଦେଶର ଅଗ୍ରଣୀ ଗଣମାଧ୍ୟମ ଭାବରେ ପରିଚିତ ଇଣ୍ଡିଆ ଟୁଡେ ତାର ମୁଡ୍ ଅଫ୍ the nation 2021ରେ ସର୍ଭେ କରିଥିଲା, ଯେଉଁଥିରେ ଶତକଡ଼ା 54 ଭାଗ ଉତ୍ତରଦାତା ଆଦିତ୍ୟନାଥଙ୍କର ଆଣ୍ଟି କନଭର୍ସନ ଅର୍ଡିନାନ୍ସ ପାଇଁ ଏବଂ 58% ଅଣଧର୍ମ ବିବାହ ବିରୁଦ୍ଧରେ ସମର୍ଥନ ଆଇନକୁ ସମର୍ଥନ କରିଥିଲେ। ତେବେ ଅଜୟ ସିଂ ବିଷ୍ଟ ଅର୍ଥାତ୍ ଯୋଗୀ ଆଦିତ୍ୟନାଥ 1972 ମସିହା ଜୁନ୍ ମାସ 5 ତାରିଖରେ ଉତ୍ତରାଖଣ୍ଡର ପୌଡ଼ି ଜିଲ୍ଲାର ପଞ୍ଚୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କର ନାମ ଥିଲା ଆନନ୍ଦ ସିଂ ବିଷ୍ଟ। ସେ ଜଣେ ଜଙ୍ଗଲର ରେଞ୍ଜର ଥିଲେ ଏବଂ ତାଙ୍କ ମାତାଙ୍କ ନାଁ ଥିଲା ସାବିତ୍ରୀ ଦେବୀ। ଅଜୟ ସାତ ଭାଇ ଭଉଣୀଙ୍କ ମଧ୍ୟରୁ ପଞ୍ଚମରେ ଥିଲେ। ତାଙ୍କର ତିନି ଜଣ ବଡ଼ ଭଉଣୀ ଏବଂ ଗୋଟିଏ ବଡ଼ ଭାଇ ମଧ୍ୟ ଅଛନ୍ତି। ତାଙ୍କ ତଳେ ଦୁଇ ଜଣ ସାନ ଭାଇ ଅଛନ୍ତି। ଅଜୟ ନିଜେ ଗ୍ରାମ ବିଦ୍ୟାଳୟରୁ ଅଷ୍ଟମ ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରିଥିଲେ। ଏହାପରେ ଯୋଗୀ ଗାଜାର ଏକ ବିଦ୍ୟାଳୟରୁ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ସେ ପ୍ରଥମେ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ସେ ଋଷିକେଶ ଶ୍ରୀ ଭରତ ମନ୍ଦିର ଇଣ୍ଟର କଲେଜରୁ ମଧ୍ୟବର୍ତ୍ତୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ତାପରେ ସେ ଋଷିକେଶର ଲଲିତ ମୋହନ ଶର୍ମା ପିଜି କଲେଜରୁ ଗଣିତରେ ଏମ୍ଏସ୍ସି ମଧ୍ୟ କରିଥିଲେ। ଏହି ସମୟ ମଧ୍ୟରେ ସେ ମହନ୍ତ ଅବୈଦ୍ୟନାଥଙ୍କ ସମ୍ପର୍କରେ ଆସିଥିଲେ। ଅବୈଦ୍ୟନାଥଙ୍କ ଗୋରକ୍ଷାଧାମ ପୀଠର ମହନ୍ତ ମଧ୍ୟ ଥିଲେ। ଯୋଗୀ ଆଦିତ୍ୟନାଥ ପାଠ ପଢ଼ିବା ସମୟରେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ଥିଲେ। ପିଲାଟି ଦିନରୁ ହିଁ ଯୋଗୀ ସମାଜ ସେବା ପ୍ରତି ନିଜର ମନ ବଳାଇଥିଲେ। ବୋଧହୁଏ ଏହି କାରଣରୁ ହିନ୍ଦୁତ୍ୱ ପ୍ରତି ତାଙ୍କର ସଂଲଗ୍ନତା ରହିଆସିଥିଲା। ସେ ପ୍ରାୟତଃ ବିତର୍କ ପ୍ରତିଯୋଗିତାରେ ଭାଗ ନେଉଥିଲେ। ଆଉ ସେହି ସମୟରେ ବିଦ୍ୟାର୍ଥୀ ପରିଷଦର ଏକ କାର୍ଯ୍ୟକ୍ରମ ରହିଥିଲା, ଯେଉଁଠିକୁ ତତ୍କାଳୀନ ଗୋରକ୍ଷୀ ପୀଠାଧୀଶ୍ୱର ମହନ୍ତ ଅବୈଦ୍ୟନାଥଙ୍କୁ ମୁଖ୍ୟ ଅତିଥି ଭାବରେ ଡକାଯାଇଥିଲା। ଆଉ ସେହି କାର୍ଯ୍ୟକ୍ରମରେ ଯୋଗୀଙ୍କର ବିତର୍କକୁ ଶୁଣିବା ପରେ ସେ ଅତ୍ୟନ୍ତ ମାତ୍ରାରେ ପ୍ରଭାବିତ ହୋଇଯାଇଥିଲେ। ସେ ଯୋଗୀ ଆଦିତ୍ୟନାଥଙ୍କୁ ଡାକିକି ପଚାରିଥିଲେ, "ଆପଣ କେଉଁଠାରୁ ଆସିଛନ୍ତି?" ତାପରେ ସେ କହିଥିଲେ, "ମୁଁ ଉତ୍ତରାଖଣ୍ଡରୁ ଆସିଛି।" ଏହାପରେ ଅବୈଦ୍ୟନାଥଙ୍କୁ ତାଙ୍କୁ ସାକ୍ଷାତ କରିବାକୁ ଡାକିଥିଲେ ଏବଂ କହିଥିଲେ, "ଯଦି ତୁମକୁ ଏକ ସୁଯୋଗ ଦିଆଯିବ, ତେବେ ନିଶ୍ଚିତ ଭାବରେ ସାକ୍ଷାତ କରିବାକୁ ତୁମେ ଆସିବ।" ଏହାପରେ ଅଜୟ ଏବଂ ମହନ୍ତ ଅବୈଦ୍ୟନାଥ ଦୁଇରୁ ତିନି ଥର ସାକ୍ଷାତ ହେଇଥିଲେ। ଏହି ସମୟରେ ସେ ଅଜୟଙ୍କୁ ସନ୍ନ୍ୟାସ ଗ୍ରହଣ କରିବା ବିଷୟରେ ମଧ୍ୟ ପଚାରିଥିଲେ, କିନ୍ତୁ ପରେ ସେ ମନା କରିଦେଇଥିଲେ। ଠିକ୍ ସେହିଭଳି ଭାବରେ ଯୋଗୀଙ୍କର ଦବଦବା ଯେଉଁଭଳି ଭାବରେ ଭାରତର ବିଜେପି ଦଳରେ ରହିଛି, ଆଉ ଯେଉଁଭଳି ପନ୍ଥା ଯୋଗୀ ଆପଣେଇ ନେଇଛନ୍ତି ବିଜେପିରେ ନିଜର ଦବଦବାକୁ ଦେଖାଇବା ପାଇଁ, ଲୋକମାନଙ୍କର ପ୍ରିୟ ଭାଜନ ହେବା ପାଇଁ, ଠିକ୍ ସେହିଭଳି ଫର୍ମୁଲାକୁ ବର୍ତ୍ତମାନ ଆପଣେଇଛନ୍ତି ଋଷି ସୁନକ ବ୍ରିଟେନରେ ନିଜର ପ୍ରଧାନମନ୍ତ୍ରୀର ପ୍ରାର୍ଥିତ୍ୱକୁ ହାସଲ କରିବା ପାଇଁ। ଆଜ୍ଞା ହଁ, ବ୍ରିଟିଶ ପ୍ରଧାନମନ୍ତ୍ରୀ ପଦରୁ ବୋରିସ୍ ଜନସନ ଇସ୍ତଫା ଦେବା ପରେ କିଏ ହେବ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ, ତାକୁ ନେଇ ବର୍ତ୍ତମାନ ଆକଳନ ଚାଲିଛି। ଭାରତୀୟ ବଂଶୋଦ୍ଭବ ଋଷି ସୁନକ ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଦୌଡ଼ରେ ସବୁଠାରୁ ଆଗରେ ଅଛନ୍ତି। ଆଉ ଯଦି ଋଷି ସୁନକ ନିର୍ବାଚନ ଜିତନ୍ତି, ତେବେ ସେ ପ୍ରଥମ ଭାରତୀୟ ବଂଶୋଦ୍ଭବ ଭାବରେ ବ୍ରିଟେନର ପ୍ରଧାନମନ୍ତ୍ରୀ ହେବେ। କରୋନା ମହାମାରୀ ନିଜର କାର୍ଯ୍ୟ ପାଇଁ ବେଶ ଚର୍ଚ୍ଚା ସାଉଁଟିଥିଲେ ଋଷି ସୁନକ। ଋଷିଙ୍କର ବଂଶଧର ପଞ୍ଜାବରୁ ଯାଇ ବ୍ରିଟେନରେ ରହିଥିଲେ। 42 ବର୍ଷୀୟ ଋଷି ଇନଫୋସିସ୍ର ପ୍ରତିଷ୍ଠାତା ଏନ୍.ଆର୍. ନାରାୟଣ ମୂର୍ତ୍ତିଙ୍କର ଝିଅଙ୍କୁ ବିବାହ କରିଛନ୍ତି। ତେବେ ଭାରତୀୟ ବଂଶୋଦ୍ଭବ ହେଇପାରନ୍ତି ବ୍ରିଟେନର ଆଗାମୀ ଦିନର ପ୍ରଧାନମନ୍ତ୍ରୀ। ଋଷି ସୁନକ ହୋଇପାରନ୍ତି ବୋରିସ୍ ଜନସନଙ୍କର ଉତ୍ତରାଧିକାରୀ। ବ୍ରିଟେନକୁ ଶାସନ କରିପାରନ୍ତି ଜଣେ ଭାରତୀୟ ବଂଶୋଦ୍ଭବ। ଭାରତୀୟମାନଙ୍କୁ ପ୍ରାୟତଃ 200 ବର୍ଷ ଧରି ଶାସନ କରିଥିଲେ ଏହି ବ୍ରିଟିଶ ସରକାର।
ହେଲେ ଯଦି ଆମର ଆକଳନ ଠିକ୍ ହୁଏ, ତେବେ ଜଣେ ଭାରତୀୟ ବଂଶୋଦ୍ଭବ ହିଁ ବ୍ରିଟେନକୁ ଶାସନ କରିବେ। ବହୁ ବାଦ ବିବାଦ ଏବଂ ପ୍ରତିବାଦ ପରେ ବ୍ରିଟେନର ବୋରିସ୍ ଜନସନ ପ୍ରଧାନମନ୍ତ୍ରୀ ପଦ ଛାଡ଼ିଛନ୍ତି। କନଜରଭେଟିଭ ପାର୍ଟିର ନେତା ଭାବରେ ମଧ୍ୟ ସେ ଇସ୍ତଫା ଦେଇସାରିଛନ୍ତି। ନୂଆ ନେତା ନିର୍ବାଚିତ ନ ହେବା ଯାଏ ବୋରିସ୍ ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ରହିବେ। ତେବେ ବୋରିସ୍ ଜନସନ ଇସ୍ତଫା ଦେବା ପରେ ଏବେ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ କିଏ ହେବେ, ତାକୁ ନେଇ ସବୁଠାରେ ଚର୍ଚ୍ଚା ଜୋର ଧରିଥିଲା। ଆଉ ଏହି ଚର୍ଚ୍ଚାର ସବୁଠାରୁ ଆଗରେ ଅଛନ୍ତି ଭାରତୀୟ ବଂଶୋଦ୍ଭବ ଋଷି ସୁନାକ। ଋଷି ସୁନାକ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ମଧ୍ୟ ରହିଛି। ବ୍ରିଟେନର ପ୍ରଧାନମନ୍ତ୍ରୀ ପଦର ପ୍ରାର୍ଥୀ ତଥା ଭାରତୀୟ ବଂଶୋଦ୍ଭବ ଋଷି ସୁନକ ନିଜର ପତ୍ନୀ ଅକ୍ଷତା ମୂର୍ତ୍ତିଙ୍କ ସହିତ ନିକଟରେ ଜନ୍ମାଷ୍ଟମୀ ଉତ୍ସବରେ ଯୋଗ ଦେଇଥିଲେ। ସେ ପତ୍ନୀଙ୍କ ସହିତ ଫଟୋ ଟ୍ୱିଟ୍ କରିଥିଲେ। ଜନ୍ମାଷ୍ଟମୀ ପର୍ବ ପାଳନ ପାଇଁ International Society for Krishna Consciousness ଅର୍ଥାତ୍ ଇସ୍କନର ୟୁକେ ମୁଖ୍ୟାଳୟ ଭକ୍ତି ବେଦାନ୍ତ ମନୋର ମନ୍ଦିରରେ ସେ ପହଞ୍ଚି ଯାଇଥିଲେ। ପ୍ରଧାନମନ୍ତ୍ରୀ ପଦ ଦୌଡ଼ରେ ସୁନକ ନିଜର ପ୍ରତିଦ୍ୱନ୍ଦ୍ୱୀ ଲିଜ୍ ଟ୍ରସ୍ଙ୍କଠାରୁ ବହୁ ପଛରେ ପଡ଼ିଯାଇଥିବାର ଦେଖିବାକୁ ମିଳିଥିଲା। ବ୍ରିଟେନରେ ବୋରିସ୍ ଜନସନଙ୍କ ସରକାର ସମୟରେ ଅର୍ଥମନ୍ତ୍ରୀ ଥିବା ଋଷି ସୁନକ ଲେଖିଛନ୍ତି, ଆଜି ମୁଁ ନିଜର ପତ୍ନୀ ଅକ୍ଷତାଙ୍କ ସହିତ ଭକ୍ତି ବେଦାନ୍ତ ମନୋର ମନ୍ଦିରରେ ଜନ୍ମାଷ୍ଟମୀ ପାଳନ କରିବାକୁ ଯାଇଥିଲି। ଏହି ମନ୍ଦିର ଭଗବାନ କୃଷ୍ଣଙ୍କର ଜନ୍ମଦିନକୁ ପାଳନ କରିବାରେ ଏକ ଲୋକପ୍ରିୟ ହିନ୍ଦୁ ମନ୍ଦିର ଅଟେ। ତେବେ ବ୍ରିଟେନରେ ପ୍ରଧାନମନ୍ତ୍ରୀ ପଦକୁ ନେଇ ଚାଲିଥିବା ନିର୍ବାଚନରେ ଋଷି ସୁନକ ଏବଂ ପୂର୍ବତନ ବୈଦେଶିକ ସଚିବ ଲିଜ୍ ଟ୍ରସ୍ଙ୍କ ମଧ୍ୟରେ କଡ଼ା ଟକ୍କର ବର୍ତ୍ତମାନ ଦେଖିବାକୁ ମିଳିଛି। ଆଉ ଯଦି ଋଷି ସୁନକ ଏଇଠି ଯୋଗୀଙ୍କର ଫର୍ମୁଲାକୁ ଆପଣାନ୍ତି, ଯଦି ଲୋକମାନଙ୍କର ପ୍ରିୟ ଭାଜନ ହେଇପାରନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ପରବର୍ତ୍ତୀ ବ୍ରିଟେନର ପ୍ରଧାନମନ୍ତ୍ରୀ ହେବେ, ଏଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।